କଳାହାଣ୍ଡି ଜିଲ୍ଲାରେ 850ରୁ ଉର୍ଦ୍ଧ୍ୱ ଯକ୍ଷ୍ମା ରୋଗୀଙ୍କ ଜୀବନ ସୂତା ଖିଅରେ। 4 ମାସ ହେଲା ରୋଗୀ ଔଷଧ ନ ପାଇ ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ। ଯକ୍ଷ୍ମା ରୋଗୀ ଆଉ ମୃତ୍ୟୁମୁଖରେ ନ ପଡ଼ୁ ବୋଲି ମାଗଣାରେ ଔଷଧ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ହେଲେ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସମନ୍ୱୟ ଅଭାବ ପାଇଁ ଜିଲ୍ଲାରେ ଥିବା 850ରୁ ଉର୍ଦ୍ଧ୍ୱ ଯକ୍ଷ୍ମା ରୋଗୀ ଗତ 4 ମାସ ହେଲା ଠିକ୍ ଭାବରେ ଔଷଧ ପାଇପାରୁନାହାନ୍ତି। ଫଳରେ ଏମାନଙ୍କ ଜୀବନ ସଙ୍କଟମୟ ହୋଇପଡ଼ିଛି। ଔଷଧ ଯୋଗାଣ ହୋଇନପାରିବା ଓ ମାର୍କେଟରେ ବି ଔଷଧ ମିଳୁନଥିବାରୁ ରୋଗୀ ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହସ୍ପିଟାଲକୁ ଗଲେ ଯକ୍ଷ୍ମା ବିଭାଗ ଔଷଧ ଆସିନାହିଁ ବୋଲି ଖାଲି ଡବା ଦେଖାଇ ଦେଉଛି। ରୋଗର ଚିକିତ୍ସା ଅନୁଯାୟୀ ଜଣେ ଯକ୍ଷ୍ମା ରୋଗୀ ଚିହ୍ନଟ ହେବା ପରେ ତାକୁ 6 ମାସ ପର୍ଯ୍ୟନ୍ତ ରୋଗ ଭଲ ହେବା ପାଇଁ ଔଷଧ ଦିଆ ହୋଇଥାଏ। ହେଲେ ଏବେ ପ୍ରାୟ 4 ମାସ ହେଲା ଔଷଧ ସଙ୍କଟ ଦେଖାଦେଇଛି। ଏଇଠୁ ସ୍ପଷ୍ଟ ଅନୁମେୟ ଯେ ରୋଗୀ କିପରି ଚିକିତ୍ସା ହେଉଥିବେ। ଜିଲ୍ଲାରେ ବର୍ଷକୁ ପ୍ରାୟ 2000 ଉର୍ଦ୍ଧ୍ୱ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥାନ୍ତି। ବିଶେଷ କରି ଯକ୍ଷ୍ମାର ପ୍ରଥମ ପର୍ଯ୍ୟାୟ ଔଷଧ ସରିଯାଇଛି। ଏହାଦ୍ୱାରା ତାଙ୍କ ସଂସ୍ପର୍ଶରେ ଆସୁଥିବା ଆହୁରି 10ରୁ 15 ଜଣ ଆକ୍ରାନ୍ତ ହେବା ଆଶଙ୍କାରେ ଥିବା ଜନୈକ ଡାକ୍ତର କହିଛନ୍ତି। ଯକ୍ଷ୍ମା ଏକ ଏମିତି ରୋଗ ଯେ ଯାହା ସମୟ ଅନୁଯାୟୀ ଔଷଧ ନ ଖାଇଲେ ରୋଗୀ ମୃତ୍ୟୁବରଣ କରିବାର ଆଶଙ୍କା ରହିଥାଏ। ଯକ୍ଷ୍ମା ଔଷଧ ଖୋଲା ବଜାରରେ ସହଜରେ ଉପଲବ୍ଧ ନ ହେବା ଏବଂ ଦାମୀ ଥିବାରୁ ସବୁ ସରକାରୀ ଡାକ୍ତରଖାନାରେ ଏହା ମାଗଣାରେ ଉପଲବ୍ଧ ହୋଇଥାଏ। ରୋଗୀ ସଚେତନ ହେବା ପାଇଁ ଓ ଲୋକେ ନ ମରିବା ପାଇଁ ସରକାର ଗାଁ ଗାଁରେ କାନ୍ଥ ଲେଖା ହୋର୍ଡିଂ ସହ ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ ଚାଉଳ, ଡାଲି, ମିଲମିକର ବଡ଼ି ଆଦି ମାଗଣାରେ ଯୋଗାଇ ଦେଇଥାଏ। ଯକ୍ଷ୍ମା ସେଣ୍ଟର ମାନଙ୍କରେ ପ୍ୟାକେଟ ପ୍ୟାକେଟ ଖାଦ୍ୟ ପଡ଼ିଛି, ହେଲେ ଔଷଧର ନାଁ ନାହିଁ। ଏପଟେ ଯକ୍ଷ୍ମା ଚିହ୍ନଟ ପରେ କେସିଙ୍ଗା ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବଗାଡ଼ର ରୋଗୀ ଚିନ୍ତାମଣି ମାଝୀ ଔଷଧ ନ ପାଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତମର ନାଁ କାଣା?
ମୋର ନାଁ ଚିନ୍ତାମଣି ମାଝୀ।
ତମର କାଁ ରୋଗ ହେଇଛି ଆର୍ କାଁ ହେଲା, ଔଷଧ ନାଇଁ ମିଳିଲା, କାଁ ଅସୁବିଧା ହଉଛି?
ଟିବି ହେଇଛେ ଆଜ୍ଞା।
ହଁ।
ଯେ 10 ଦିନ ହେଲା ମୁଇଁ ଯାଉଛେ, ହଇରାଣ ହଉଛେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସରକାର ବୋଲଛେ ସୁବିଧାରେ କରାହେବା ବୋଲୁଛେ, କିଛି ତ ନାଇଁ ହେଇପାରବା। ଏଇ ଜିନିଷ ଯେନ୍ ନବୀନ ସରକାର ବୋଲୁଛେ ସୁବିଧା କାର୍ଡ଼ର ନିରାମୟ କରୁଛୁ ଆମେ, ଏଇଟା ଏଇ କାର୍ଡ଼ ଦଉଛୁ ଆମେ, ଏ ଗ୍ରୀନ୍ କାର୍ଡ଼, ଏଇ କାର୍ଡ଼ ବୋଲିକରି ଭ୍ୟାଲିଡ଼ିଟି ହେବା ବୋଲିକରି ସେ କାର୍ଡ଼ ଦେଇ କରି ବି ଲୋକ କାମ କରବାକେ ନାରାଜ, ଜାଣିଲ କି ନି?
ତ କେନ୍ତା କେନ୍ତା ସେ କରୁଛ ଔଷଧ ନାଇଁ ଖାଇକରି?
ଔଷଧ ନାଇଁ ଖାଇବା ଏଇ ଲୋକ ବୋଲଛେ ଫର୍ମାଲିଟି କର୍ମା, ଆଜ ତମର ରିପୋର୍ଟ ନାଇଁ ହେଲା, କାଲକା ହେବା, ଡକ୍ଟର ଲେଖେ ଆନ, ଇଏ ସେ କରୁଛେ, ଜାଣିଲ କି ନି?
ଔଷଧ ନାଇଁ ନା ବୋଲି କହୁଛନ୍ ଯେ।
ଆର୍ ଔଷଧ ନାଇଁ, ଷ୍ଟକ୍ ନାଇଁ ନ, ଇଏ ନାଇଁ ନ, ସେ ନାଇଁ ନ କହୁଛ ହେଲା। ଯେନ୍ ଗଲେ ହରିୟାଣୀ କରି ହଉଛେ, ଆର୍ ଦୁରିଆ ଲୋକ ବି ଆଇକରି ପିଛରେ ବିଚରେ ହରିୟାଣୀ ହଉଛେ, ପଲଉଛେ, ଜାଣିଲ କି?
ଏବେ କେନ୍ତା ସେ କରବ ତମେ ଔଷଧ ନାଇଁ ଖାଇଲେ?
ଔଷଧ କିଣି କରି ଖ ବାବୁଲା ଲାଗି ଆନ ଜଗ, ତମେ ଲେଖେ କରି ଆନ ଆର୍ ଖ ଘିନି କରି ବୋଲୁଛ।
ମାର୍କେଟରେ ବି ତ ଔଷଧ ନାଇଁ ମିଲବାର୍।
ହଁ, ସେଥିର୍ କାଜେ ବୋଲି କରି ତ ମୁଇଁ ହରିୟାଣ ବେଶୀ ଅଛେ। ଆର୍ କାଣା କହିମି ଆଜ୍ଞା? ଏ ଲୋକ ଯେନ୍ ପ୍ରକାର କରୁଛେ ରୋଗୀକେ, ଯଦି ସିରିୟସ୍ ପେସେଣ୍ଟ ହେଲେ ତ ମରବା, ଆର୍ କାଣା ବଚବା?
ତମର ନାଁ କାଣା ଗୋ?
କୁମୁଦିନୀ ମାଝୀ।
କାହାକେ ହେଇଛି ଟିବି ଆର୍ କାଁ ଔଷଧ ନାଇଁ ମିଲବା, କେନ୍ତା ହଇରାଣ ହଉଛ ତମେ?
ଆମର୍ ସ୍ୱାମୀକେ ହେଇଛେ।
ହଁ, ତ କେନ୍ତା ହେଲା?
ତ ଔଷଧ ତ ନାଇଁ ମିଲୁଛେ। ଆମେ ବଲାଙ୍ଗୀର ବି ଗନୁ, ବଲାଙ୍ଗୀରନୁ ଫେର୍ ଭାଗି ଆସ୍ନୁ। ଫେର୍ ଇନେକେ ଆସ ଇଟା ବୋଇଲେ ତ ହଁ କଲୁ। ଫେର୍ ଇନେକେ ଆସିକରି ତା ପଛେ ଇନେ ରିପୋର୍ଟ ଦେଲା ବୋଇଲେ ଆମେ ଇନେ ଔଷଧ ପତ୍ର ନେଇ, ତମେ ଘିନି କରି କହ ବାହାର ସାଇଡ଼୍ ନେ ବୋଇଲେ। ବାହାର ସାଇଡ଼୍ ନେ ଘିନି ଖାଇମୁ ବୋଇଲେ ସରକାରୀ ନେ କେନ୍ତା କର୍ମୁ ଆମେ?
କେତେ ଥର ଗଲ ନା?
4-5 ଦିନ ଗନୁ।
ହଁ, ଫେର୍?
ଫେର୍ ଆଜି ଯାଇଥିଲି, ଆଜି ଫେର୍ ଆର୍ ବ୍ଲଡ଼ ଟେଷ୍ଟ କରିଛ।
ହୁଁ, କାଁ ଯେ ଔଷଧ ନାଇଁ ମିଲବା, କାଣା କହୁଛନ୍ କିଛି?
କେ ଜାନେ, ଔଷଧ ଆମେ ଉପରରୁ ଆଇଲେ ତ ଦେମୁ, ଉପରୁ ନେଇ ଅର୍ଡ଼ର ନେଇ ଆର୍ ତମକେ ଦେମୁ କେଁ, ଔଷଧ ନେଇ ମିଲବାର୍ ବୋଲୁଛନ୍।
ଏବେ ସେ କେନ୍ତା କରବ ତମେ?
ଇଟା ପରେ ସେ ଲୋକ ଜୁଗିଥିମୁ ପରେ ସେ ଲୋକ ଯେବେ ଔଷଧ ଆଇବା ବେଲେ ତେବେ ଦେ ପରେ ବେଲେ ପେସେଣ୍ଟ ମରିଯିବା ହେନ୍ତା ହେଲେ।
କେନ୍ଦ୍ର ସରକାର 2025 ସୁଦ୍ଧା ଦେଶରେ ଆଉ ଯକ୍ଷ୍ମା ରୋଗୀ ରହିବେ ନାହିଁ ବୋଲି ସ୍ଲୋଗାନ ଦେଇଛନ୍ତି। ହେଲେ ଏବେ ଔଷଧ ସଙ୍କଟ ଆହୁରି ଯକ୍ଷ୍ମା ରୋଗୀ ସଂଖ୍ୟା ବୃଦ୍ଧି ଆଶଙ୍କା ଏହି ସ୍ଲୋଗାନକୁ ପାଣିଚିଆ କରିଦେଇଛି। ଏ ସମ୍ପର୍କରେ ଅଧିକାରୀମାନେ କହୁଛନ୍ତି, କେନ୍ଦ୍ରରୁ ଆସୁନାହିଁ ଷ୍ଟକ୍, ଆମେ ବି କିଣିବା ପ୍ରୟାସ କଲେ ମିଳୁନଥିବା ଅସହାୟ ପ୍ରକାଶ କରିଛନ୍ତି। ନାମ ଗୋପନ ରଖି ପ୍ରକାଶ କରିଛନ୍ତି କର୍ତ୍ତୃପକ୍ଷ। ଔଷଧ କେବେ ଆସିବ ତାହା ବି ତାଙ୍କ ପାଖରେ ଠୋସ୍ ଖବର ନାହିଁ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଥିବା ଡାକ୍ତର ନିହାରେନ୍ଦ୍ର ପଣ୍ଡା ଔଷଧ ନଥିବା କଥା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ପ୍ରୟାସ ଚାଲିଛି, ଯଥାଶୀଘ୍ର ଔଷଧ ସମସ୍ୟା ଦୂର କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।